ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରଣାମ ଓଡ଼ିଶାକୁ। ସବୁଦିନ ଭଳି ଅତିଥି ଆମ ସହିତ ପହଞ୍ଚି ସାରିଲେଣି, ଡେରି କରିବାନି, କାର୍ଯ୍ୟକ୍ରମକୁ ଚାଲନ୍ତୁ ଆଗକୁ ନେବା।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଗେଷ୍ଟ ପହଞ୍ଚି ସାରିଛନ୍ତି। ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ଆଉ ଆଜିର ଏ ମାହୋଲ ଟିକେ ସୁରିଲା ସୁରିଲା ହେବ, କାରଣ ସେ ହେଉଛନ୍ତି କଣ୍ଠଶିଳ୍ପୀ, ଗୀତିକାର ଆଉ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ। ଆସନ୍ତୁ ସ୍ୱାଗତ କରିବା ରବି କୁମାରକୁ। ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ।
ଓଡ଼ିଶାର ଅଗଣିତ ଶ୍ରୋତା ଏବଂ ଦର୍ଶକ ବନ୍ଧୁମାନଙ୍କୁ ଆଜି ପ୍ରଣାମ ଓଡ଼ିଶା ମଞ୍ଚରୁ ମୁଁ ରବି କୁମାର ପ୍ରଣାମ କରୁଛି। ଆଉ ଆଜି ଏ ପବିତ୍ର ଦିନ ଯିଏକି ଆଉ ଥରେ ଆପଣମାନେ ମୋତେ ଏଠି ଆମନ୍ତ୍ରିତ କରିଥିବାରୁ ଧନ୍ୟବାଦ। କାହିଁକିନା ଆପଣମାନଙ୍କ ଭଲ ପାଇବା, ଶ୍ରୋତା ବନ୍ଧୁମାନଙ୍କର, ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ଏ ସ୍ଥାନକୁ ମୋତେ ଟାଣି ଆଣୁଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ତାହେଲେ ଶ୍ରୋତାମାନଙ୍କ ପାଇଁ ଗୋଟେ ଗୀତରୁ, ଜଗନ୍ନାଥଙ୍କ ଜଣାଣ କିମ୍ବା ଭଜନରୁ ଆରମ୍ଭ କରିବା।
ନିଶ୍ଚିତ ଭାବରେ ପ୍ରାୟ 10 ବର୍ଷ ତଳେ ମୋର ଗୋଟେ ଗୀତ ରିଲିଜ୍ ହେଇଥିଲା। ସେ ଗୀତଟି: ତୁମେ ଚନ୍ଦନ ହେଲେ ମୁଁ ପାଣି, ତୁମେ ରାଗ ହେଲେ ମୁଁ ରାଗିଣୀ, ତୁମେ ଚନ୍ଦନ ହେଲେ ମୁଁ ପାଣି, ତୁମେ ରାଗ ହେଲେ ମୁଁ ରାଗିଣୀ, ତୁମେ ପୂର୍ଣ୍ଣ ବ୍ରହ୍ମ ପ୍ରଭୁ, ତୁମେ ପୂର୍ଣ୍ଣ ବ୍ରହ୍ମ ପ୍ରଭୁ ଦାରୁ ଦେବତା।
ଯେତେବେଳେ ଗୀତ କଥା ଆମେ କହୁଛୁ, ବହୁତ କ୍ଷେତ୍ରରେ ଆପଣ ନାଁ କମେଇଛନ୍ତି। ଜଣେ ଭଲ ଗୀତିକାର, ବହୁତ ସୁନ୍ଦର ଗୀତ ଗାଆନ୍ତି, ବହୁତ ସୁନ୍ଦର ଗୀତ କମ୍ପୋଜ ବି କରନ୍ତି। କେମିତି କ'ଣ ଆରମ୍ଭ ହେଲା ଆପଣଙ୍କର ଏ ଯାତ୍ରା ଗୀତ ଗାଇବାକୁ ନେଇକି? ଇଏ ଇନକ୍ଲିନେସନ୍ ବା ଜୁନୁନ ଆପଣଙ୍କର କେବେଠୁ ଆସିଲା?
ଗୀତ ଗାଇବା କଥା ମୋର ଆକ୍ଚୁଆଲି ପିଲାଦିନରୁ ମୋର ଜେଜେ ଥିଲେ, ଜେଜେବାପା ଥିଲେ ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟର ବି ହାଇ ଗ୍ରେଡ୍ ଆର୍ଟିଷ୍ଟ ସିଙ୍ଗର ଥିଲେ ଏବଂ ବାପା ଥିଲେ ପାଲା ଗାୟକ ଏବଂ ମୋର ପିଇସି ନାନୀ ତନୟ ଦାସ ଗୋସ୍ୱାମୀ, ଏ ସମସ୍ତେ ମୋର ଇନ୍ସପିରେସନ୍ ଥିଲେ। ଆଉ ଘରେ ଗୋଟେ ସଙ୍ଗୀତ ମାହୋଲ ଥିଲା ଏବଂ ସେଇ ସଙ୍ଗୀତ ମାହୋଲରୁ ମୁଁ ଆକ୍ଚୁଆଲି ଆଗ୍ରହ ହେଲା ଯେ ସଙ୍ଗୀତ ଶିଖିବି ଏବଂ ଓଡ଼ିଶାରେ ଗୋଟେ ନାଁ କରିବି।
କିନ୍ତୁ ଆପଣ ବିଧିବଦ୍ଧ ଟ୍ରେନିଂ ନେବା କେବେଠୁ ଷ୍ଟାର୍ଟ କଲେ ଆପଣ?
ବିଧିବଦ୍ଧ ଟ୍ରେନିଂ ନେବା ମୋର ଆକ୍ଚୁଆଲି 10th ପରଠୁ ମୁଁ ଶିଖିଲି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ। ଅଖିଳ ଭାରତୀୟ ଗାନ୍ଧର୍ବ ମହାବିଦ୍ୟାଳୟ, ମୋର ଗୁରୁ ହେଉଛନ୍ତି ପୂଜ୍ୟ ଗୁରୁ ବିଜୟାନନ୍ଦ ନାୟକ ସାର୍, ତାଙ୍କଠୁ ମୁଁ ଶିଖିଥିଲି।
ସେ ଆପଣଙ୍କ ଗୁରୁଙ୍କ ସମୟରୁ ଏପର୍ଯ୍ୟନ୍ତ ଜଣେ ଷ୍ଟୁଡେଣ୍ଟ ହିସାବରେ ଆପଣ ବହୁତ କିଛି ପାଇଛନ୍ତି। ଏବେ ନିଜେ ଆପଣ ଜଣେ ଗୁରୁ, ତ ଏବେର ଜେନେରେସନ୍ ଭିତରେ କ'ଣ ଦେଖନ୍ତି ଆପଣ? ସଙ୍ଗୀତକୁ ନେଇକି ସେମାନଙ୍କ ଭିତରେ କେତେ ଆଗ୍ରହ ରହିଛି, କାରିୟର କରିବାକୁ ନେଇ କେତେ ତାଙ୍କର ଇଣ୍ଟରେଷ୍ଟ ରହିଛି ଆପଣ ଦେଖୁଛନ୍ତି?
ବର୍ତ୍ତମାନ ସେ ସମୟ ଥିଲା ଅଲଗା, ଶାସ୍ତ୍ରୀୟ ସଙ୍ଗୀତକୁ ବହୁତ ଭଲ ପାଉଥିଲେ, ଏବେ ବି ଭଲ ପାଉଛନ୍ତି, କିନ୍ତୁ ବର୍ତ୍ତମାନ ମଡ଼ର୍ଣ୍ଣ ଏବଂ ମଡ଼ର୍ଣ୍ଣ ସଙ୍ଗୀତ ଉପରେ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି ଏଇ ଯେଉଁ ପିଢ଼ି, ବର୍ତ୍ତମାନର ଆଧୁନିକ ପିଢ଼ିମାନେ। ତେଣୁ ବଢ଼ିଛି, ମାନେ ଓଡ଼ିଶାରେ ସଙ୍ଗୀତର ଚାହିଦା ବଢ଼ିଛି ଏବଂ ଆମର ଆଧୁନିକ ଗୀତ ହେଉ ବା ଭଜନର ଚାହିଦା ବଢ଼ିଛି, କିନ୍ତୁ ଶାସ୍ତ୍ରୀୟ ସଙ୍ଗୀତର ଚାହିଦା ଟିକେ କମିଯାଇଛି।
ଯେଉଁ ସମୟରେ ଆପଣ ସଙ୍ଗୀତ ଶିକ୍ଷା କଲେ, ପରବର୍ତ୍ତୀ ସମୟରେ କେବେ ଭାବିଲେ କି ଆପଣ ସଙ୍ଗୀତକୁ କ୍ୟାରିୟର କରିବେ ବା ପ୍ରଫେସନ୍ ହିସାବରେ ନେବେ?
ମୁଁ ଆକ୍ଚୁଆଲି ସ୍କୁଲରେ ପଢ଼ୁଥିଲି। ସ୍କୁଲରେ ପଢ଼ିଲା ସମୟରେ ସାର୍ ମୋତେ ଆକ୍ଚୁଆଲି ଗୀତ ଗାଇବା ପାଇଁକି କହିଥିଲେ ଗୋଟେ ଫଙ୍କସନ୍ରେ। ମୁଁ ଗୀତ ଗାଇପାରିଲିନି, ସେଇଥିପାଇଁ ମନ ଦୁଃଖ ହେଲା। ଆଉ ସେଇଠୁ ସାର୍ ମୋତେ ବହୁତ ବାଡ଼େଇଥିଲେ। ଆଉ ତା ପରଠାରୁ ମୋର ଗୋଟେ ଜିଦି ଆସିଲା ଯେ ମୁଁ ଓଡ଼ିଶାରେ ସଙ୍ଗୀତ କ୍ଷେତ୍ରରେ ନିଶ୍ଚିତ ଭାବରେ ପ୍ରତିଷ୍ଠିତ ହେବି ବା ସୁନାମ ଅର୍ଜନ କରିବି।
ଗୀତ ଗାଇବା, ଗୀତ ଲେଖିବା, ଗୀତ କମ୍ପୋଜ କରିବା, ଗୋଟେ କାମ କେବେ ଆପଣ ଆରମ୍ଭ କଲେ? ଗୀତ ପ୍ରଥମେ ଗାଇବା ଆରମ୍ଭ କରିଥିଲେ, ଲେଖା ଲେଖି କେମିତି ଆରମ୍ଭ କରିଥିଲେ ଏବଂ ଧୀରେ ଧୀରେ ଏକ୍ସପିରିଏନ୍ସ ହେଲା ପରେ ଆପଣ କମ୍ପୋଜିଂକୁ ଆସିଲେ, କେମିତି କ'ଣ ଆରମ୍ଭ କରିଥିଲେ ତିନୋଟି କ୍ଷେତ୍ରରେ କାମ?
ଯେହେତୁ ଆମ ଘରେ ଗୋଟେ ସଙ୍ଗୀତ ମାହୋଲ ଥିଲା, ଜେଜେବାପା ଥିଲେ ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ, ବାପା ଥିଲେ ପାଲା ଗାୟକ, ସେଥିପାଇଁ ଗୀତ ଗାଇବା ଶୁଣି ଶୁଣି ମୁଁ ମନେ ରଖିଦିଏ ଗୀତ। ଏବଂ ତାପରେ ଗୀତ ଲେଖିବା ତ ହେଉଛି ମା ସରସ୍ୱତୀଙ୍କର ଆଶୀର୍ବାଦ, ଏଇଟା ବର୍ଣ୍ଣିଂ କ୍ୱାଲିଟି, ଆଉ ମାଆଙ୍କର ଆଶୀର୍ବାଦ ନହେଲେ କିଛି ହେଇପାରିବନି। ତାପରେ ଗୀତ ଆସ୍ତେ ଆସ୍ତେ ଲେଖି ହେଇଯାଏ, ଯାହା ଭାବିଲେ ବି ଗୀତ ହେଇଯାଏ। ତାପରେ କମ୍ପୋଜ ଗୀତ କରିବା, ସଙ୍ଗୀତ ଶିକ୍ଷା ପରେ ମୁଁ କମ୍ପୋଜ କରିଥିଲି।
ନାଇଁ, ଜଣେ କଣ୍ଠଶିଳ୍ପୀ ହିସାବରେ ତ ଆମେ ଶୁଣିଲୁ ଆପଣ ବହୁତ ଭଲ ଗାଇଛନ୍ତି, କିନ୍ତୁ ଅନ୍ୟକୁ ଗୁଆଇବା ଏତେ ସହଜ ନୁହେଁ। ଆପଣ କ'ଣ ଚାହୁଁଛନ୍ତି ସେଟା ଅନ୍ୟ ଜଣେ ସେତିକି 100% ତାର ଦେବ, ତାପରେ ଜଣେ ଲେଖିବ ମଧ୍ୟ, ସେ ଲେଖା ଆଉ ତାର କମ୍ପୋଜ କରିବା, ଏ ସବୁକୁ ନେଇ ଆପଣଙ୍କର ଭଲ ଏକ୍ସପିରିଏନ୍ସ କ'ଣ ରହିଛି?
ଗୀତ ଗାଇଲା ବେଳେ ତାର ଅନୁଭୂତି ଅଲଗା, ସିଙ୍ଗର ହିସାବରେ ଗାଇବାକୁ ପଡ଼େ ଏବଂ ଗୀତ ଲେଖିଲା ବେଳେ ମଧ୍ୟ ଯାହା ପାଇଁ ଗୀତ ଲେଖିବାକୁ ପଡ଼େ ତାର ଫିଲିଙ୍ଗସଟା ନିଜେ ଆଣିବାକୁ ପଡ଼େ ଏବଂ ନିଜେ ସେ ବ୍ୟକ୍ତି ତାର ସେ ନିଜେ ସେ ବ୍ୟକ୍ତି ହେବାକୁ ପଡ଼େ। ଆଉ ତାପରେ ସଙ୍ଗୀତ ନିର୍ଦ୍ଦେଶକ ଗୋଟେ କଥା ଆସେ ତ ଭଗବାନ ହେଉଛନ୍ତି ସବୁର କଳାର ଅଧିକାରୀ, କାହିଁକିନା ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦବାଳା। ଷୋଳ କଳାର ଅଧିକାରୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଆମେ କେବଳ ମାଧ୍ୟମ। ସଙ୍ଗୀତ ନିର୍ଦ୍ଦେଶନା କଥା କହିଲେ ଯେଉଁ ରାଗ ଶିଖିଲି, ତାପରେ ଧୀରେ ଧୀରେ ଏକ୍ସପିରିଏନ୍ସରେ ସଙ୍ଗୀତ ନିର୍ଦ୍ଦେଶନା।
ଯେଉଁ ଗୁଆଇଛନ୍ତି ଯେଉଁମାନଙ୍କୁ କିଏ ମାନେ ବହୁତ ଭଲ ଆପଣଙ୍କ, ଯଦି ବେଷ୍ଟ କହିବା, ଆପଣ କେଉଁ ସିଙ୍ଗରକୁ ଭଲ ପାଇଛନ୍ତି ଯିଏ ଆପଣଙ୍କ ଗୀତକୁ 100% ଦିଅନ୍ତି? ସେମିତି ଜଣଙ୍କ ନାଁ ନେଇ ହେବନି, କିନ୍ତୁ ଗୋଟେ ଭଲ ମୋମେଣ୍ଟ ଆମ ସହିତ ସେୟାର କରିବେ କି?
ସେମିତି ତ କାହା କଥା କହିହେବନି, କାହିଁକିନା ସମସ୍ତେ ଭଲ ଗାଇଛନ୍ତି।
ମାନେ ସୁଟ୍ କରେ। ଯେମିତି ଆପଣ ଦେଖିବେ କି ଭଜନ କଥା କହିଲେ ଆମେ ଭିକାରୀ ବଳଙ୍କ କଥା ମନେ ପକାଉ ବା ଆମେ ଯଦି ଅରବିନ୍ଦ ମୁଦୁଲିଙ୍କ କଥା ମନେ ପକାଉ। ଆପଣ ପ୍ରାୟ ଭଜନ ଲେଖନ୍ତି, ଜଣାଣ ଲେଖନ୍ତି, ତ କାହାକୁ ପ୍ରଥମେ ଆପଣଙ୍କ ଆଖି ଆଗରେ ସେ କଣ୍ଠଶିଳ୍ପୀ କିଏ ଯାହାଙ୍କ ଇଚ୍ଛା ହୁଏ କି ସିଏ ଗାଆନ୍ତେ କି ଆପଣଙ୍କ ଗୀତ?
ମୋର ବହୁତ ଗୀତ ଗାଇଛନ୍ତି ବଡ଼ ଭାଇ ବସନ୍ତ ପାତ୍ର, ଯିଏ କଣ୍ଠଶିଳ୍ପୀ, ସାର୍ଥକ ମ୍ୟୁଜିକ୍, ଆଉ ବଡ଼ ଭଉଣୀ ଜୟଶ୍ରୀ ଅପା ଜାଣିଥିବେ, ଜୟଶ୍ରୀ ଧଳ। ଏବଂ ଏବେ ଏବେ ଯେଉଁ ହିଟ୍ ଗୀତ ମୋର ଅଛି, ବ୍ଲାଇଣ୍ଡ ପିଲାକୁ ନେଇକି ଯେଉଁ ଗୀତ ଆମେ କରିଥିଲୁ ଜୟଶ୍ରୀ ମ୍ୟାଡ଼ାମ୍ ଆଉ ମୁଁ, ସେ ଗୀତ ମଧ୍ୟ ବହୁତ ହିଟ୍ ଅଛି ଓଡ଼ିଶାରେ।
ଆମକୁ ଟିକେ ଶୁଣେଇବେ କି?
ଉମାକାନ୍ତ।
ଶୁଣେଇବେ କି?
ଏବେ ଯେଉଁ ନାଗାର୍ଜୁନ ବେଶର ପାର୍ଟ 2 ଗୀତଟି ଆପଣଙ୍କୁ ଶୁଣୁଛି। ମାନନୀୟ ଜଗନ୍ନାଥ ଜଗତ ଠାକୁର, ଯୁଗେ ଯୁଗେ ମହାବାହୁ ତୁମେ ତ ଭକ୍ତର। ମାନନୀୟ ଜଗନ୍ନାଥ ଜଗତ ଠାକୁର, ଯୁଗେ ଯୁଗେ ମହାବାହୁ ତୁମେ ତ ଭକ୍ତର।
ଯେତେବେଳେ ଆପଣ ଜଣେ ଭିଜୁଆଲି ଚ୍ୟାଲେଞ୍ଜଡ ପିଲା ପାଇଁ ଗୀତ କରନ୍ତି, ଜଣେ କର୍କଟ ରୋଗୀଙ୍କ ପାଇଁ ଆପଣ ଗୀତ କରିଛନ୍ତି, ସେ ସମୟ କେତେ ମୁସ୍କିଲ ଥାଏ ଆପଣଙ୍କ ପାଇଁ? ସେମାନେ କ'ଣ ଅନୁଭବ କରୁଛନ୍ତି, ତାଙ୍କ ଭିତରର ବେଦନା କ'ଣ, ଜୀବନକୁ ନେଇକି ତାଙ୍କର ଭାବନା କ'ଣ, ତାକୁ ନେଇକି ଆପଣ କ'ଣ ଭାବନ୍ତି ଏବଂ ସେ ସମୟ କେତେ ମୁସ୍କିଲ ଥାଏ?
ବହୁତ ଭଲ କଥା ଆପଣ କହିଲେ ଯେ ଦୃଷ୍ଟିହୀନ ପିଲା ହେଉ ବା ଜଣେ କ୍ୟାନ୍ସର ପେସେଣ୍ଟ ପାଇଁ ଗୀତ କଲାବେଳେ ନିଜେ ସେ କ୍ୟାନ୍ସର ପେସେଣ୍ଟ ହେବାକୁ ପଡ଼େ, ନିଜକୁ ମଧ୍ୟ ଦୃଷ୍ଟିହୀନ ପିଲା ଭାବିବାକୁ ପଡ଼େ ଆଉ ତାର ଫିଲିଙ୍ଗସ୍ ନେଇ ଗୀତ କରିବାକୁ ପଡ଼େ। ଏବଂ ସେ ଯେଉଁ ଦୃଷ୍ଟିହୀନ ପିଲା ପାଇଁ ଆମେ ଯେଉଁ ଗୀତଟି କରିଥିଲୁ, ସେ ଦୃଷ୍ଟିହୀନ ପିଲା କେବଳ ଫୋନ୍ ମାଧ୍ୟମରେ ମଧ୍ୟ ରିହର୍ସାଲ୍ ତାର କରାଯାଏ ଆଉ ଦୁଇଥରରେ ସେ ପୁରା ମନେ ରଖିଦିଏ।
ଆପଣଙ୍କର କ'ଣ ଅନୁଭୂତି ରହିଛି? ଆଉ ଗୋଟେ ବଡ଼ କଥା ହେଲା, ଯେତେବେଳେ ଶ୍ରୀଜୀଉଙ୍କୁ ନେଇ ଆପଣ ଲେଖନ୍ତି, ସେତେବେଳେ କ'ଣ ଅନୁଭୂତି ଥାଏ? ପ୍ରକୃତରେ ଲେଖି ହୁଏ ସହଜ ନା ତାଙ୍କ ପାଖେ ସମର୍ପଣ ଭାବନା ରଖିବାକୁ ପଡ଼େ?
ନା, ଗୀତ ଲେଖିବା ଆକ୍ଚୁଆଲି ମହାପ୍ରଭୁଙ୍କୁ ଚିନ୍ତା କରିଦେଲେ ଆପେ ଆପେ ଗୀତ ହେଇଯାଏ। ସେ ତ ଭାବର ଠାକୁର ନା, ତାଙ୍କୁ ଯିଏ ଥରେ ଡାକିବ ସେ ନିଶ୍ଚିତ ଭାବରେ ଭକ୍ତ ପାଖରେ ପହଞ୍ଚିବେ। ଏବଂ ମୋତେ ଫିଲିଙ୍ଗସ୍ ଆସେ ଯେ ମହାପ୍ରଭୁ ମୋ ପାଖରେ ଅଛନ୍ତି ଆଉ ସବୁବେଳେ ମୁଁ ଯାହା ମାଗିଛି ତାଙ୍କୁ ପାଇଛି। ବହୁତ ଅନୁଭବର ଠାକୁର ସିଏ।
ଏ ଗୀତକୁ ନେଇ କ'ଣ ଏକ୍ସପିରିଏନ୍ସ ଆପଣଙ୍କର ରହିଛି? ମାନେ ଯେମିତି ଆମେ କହୁଥିଲୁ କି ବହୁତ ଆପଣଙ୍କୁ ଲୋକ ଭଲ ପାଇଛନ୍ତି ଗୀତ ମାଧ୍ୟମରେ, ଆପଣଙ୍କୁ ଭଲ ଭଲ କମ୍ପ୍ଲିମେଣ୍ଟସ୍ ମଧ୍ୟ ମିଳୁଛି। କ'ଣ ମିଳିଥିଲା ପ୍ରଥମେ? ଲୋକଙ୍କର କିଛି ରିଆକ୍ସନ୍ ମନେ ଅଛି ଯେଉଁଟା ଆପଣଙ୍କୁ ବହୁତ ଖୁସି ଦେଇଥିଲା?
ହଁ, ଗୀତ କରିବା ପାଇଁ ମୋର ମହାପ୍ରଭୁଙ୍କ ଆଶୀର୍ବାଦ ତ ନିଶ୍ଚିତ ଭାବରେ ଅଛି, ନହେଲେ ଗୀତ ହେଇପାରିବନି। କାହିଁକିନା ମୁଁ ଗାଁରେ ଯେତେବେଳେ ଗୀତ କରେ, ମୁଁ ଭଲ ଭଲ ଜାଗାକୁ ଯାଏ। ଆମର ମହାପୁରୁଷ ଶିଶୁନନ୍ଦ ଦାସଙ୍କ ଆଶ୍ରମ ଅଛି, ଜାଣିଥିବେ, ପଞ୍ଚସଖା ଯୁଗର ବରେଣ୍ୟ ପ୍ରତିଭା। ଆଉ ମୁଁ ସେ ସ୍ଥାନରେ ବସିଲେ ଆପେ ଆପେ ଗୀତ ହେଇଯାଏ ଏବଂ ଗୀତ ଶୁଣାଏ। ମୁଁ ଗୀତ କରିସାରିଲା ପରେ 4-5 ଜଣଙ୍କୁ ଶୁଣାଏ ଗୀତ, ଆଉ ସେମାନେ ବହୁତ ଭଲ କମ୍ପ୍ଲିମେଣ୍ଟ ଦିଅନ୍ତି। ତାପରେ ରେକର୍ଡ କରାଯାଏ।
ଆଜ୍ଞା, ଠିକ୍ ଅଛି। ଆମେ ଗୀତ ଆଗକୁ ଶୁଣିବା ମଧ୍ୟ ଆପଣଙ୍କ ଠାରୁ। ବହୁତ ସୁନ୍ଦର ସୁନ୍ଦର ପପୁଲାର ଭଜନ ମଧ୍ୟ ଆପଣ ଦେଇଛନ୍ତି ଶ୍ରୋତାଙ୍କୁ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଆଲୋଚନା କରୁଛୁ ନୀତିବାଣୀରେ, କିଛି ଅନେକ ଭଲ ଭଲ ବାଣୀ ଥାଏ ଯାହା ପ୍ରତ୍ୟେକ ଦିନ ଆମ ଜୀବନରେ ଆମେ କାର୍ଯ୍ୟ କରିବା ଦରକାର। ନୀତିବାଣୀ ବିଷୟରେ ଆମେ ଆଗକୁ ମଧ୍ୟ ଜାଣିବା। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଆମେ ଜଣେ ଏମିତି କମ୍ପୋଜର ଏବଂ ଲିରିସିଷ୍ଟକୁ ପାଖରେ ପାଇଛୁ, ତାଙ୍କଠାରୁ ତାଙ୍କ ଜୀବନ ବିଷୟରେ ଜାଣୁଛୁ ଏବଂ ଅନେକ ଭଲ ଭଲ ଗୀତ ସେ ଆମକୁ ଦେଇଛନ୍ତି, ସେ ଗୀତ ବିଷୟରେ ଶୁଣୁଛୁ ଏବଂ ତାଙ୍କର ଅଭିଜ୍ଞତା ବିଷୟରେ ଜାଣୁଛୁ। ମୁଁ ଆସିବି ଫେରିବି ସାର୍ ଆପଣଙ୍କ ପାଖକୁ। ଯେଉଁ ଗୀତ ଆପଣ ଦେଖାଉଥିଲେ ଉମାକାନ୍ତଙ୍କର, ସେ ଗୀତ ଗୋଟେ ଆପଣଙ୍କର ବହୁତ ହିଟ୍ ଥିଲା ଏବଂ ଦର୍ଶକଙ୍କର, ଶ୍ରୋତାଙ୍କର ବହୁତ ଭଲ ରେସ୍ପନ୍ସ ତାକୁ ମିଳିଥିଲା। ଆଉ ଏକ ଗୀତ ବହୁତ ପପୁଲାର ଥିଲା, ବହୁତ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଇଥିଲା, ଯେତେବେଳେ କର୍କଟ ରୋଗୀଙ୍କୁ ନେଇକି ଆପଣ ଗୀତ କରିଥିଲେ। ତାକୁ ନେଇକି ଆପଣଙ୍କର ଅନୁଭୂତି କେମିତି ଥିଲା? କାରଣ ସେ ଗୀତରେ ବେଶ ଦୁଃଖ, ବେଶ ଦରଦ ଜୀବନକୁ ନେଇକି ଆମେ ଦେଖିଛୁ ଏବଂ ତାଙ୍କର ଇଚ୍ଛା ଥିଲା କି ଜୀବନରେ ସେ ଗୋଟେ ଗୀତ ଗାଇବେ, ସେ ସୁଯୋଗ ଆପଣ ଦେଇଥିଲେ, ଜୟଶ୍ରୀ ମ୍ୟାଡ଼ାମ ଦେଇଥିଲେ।
ଯେଉଁ କହୁଛନ୍ତି ଧ୍ରୁବାନନ୍ଦ ଦାସ ଜଣେ କଳାକାର ଥିଲେ, ସିଏ ଆକ୍ଚୁଆଲି ଗୀତ ଗାଇପାରିନଥିଲେ ଷ୍ଟୁଡ଼ିଓରେ। ସେଇଥିପାଇଁ ତାଙ୍କ ମନରେ ଭାବିଥିଲେ ଯେ ମୁଁ କେବେ ବି ଜୀବନରେ ଗୀତ ଗାଇପାରିବିନି। ଯେତେବେଳେ ଜୟଶ୍ରୀ ମ୍ୟାଡ଼ାମ୍ ତାଙ୍କୁ ସୁଯୋଗ ଦେଲେ ଗୀତ ଗାଇବା ପାଇଁ, ମୋତେ ଗୀତ କରିବା ପାଇଁ କି କହିଲେ, ତାପରେ ମୁଁ ତାଙ୍କର ଫିଲିଙ୍ଗସଟାକୁ ନେଇ ଗୀତ କରିଥିଲି। ଜଣେ ମୃତ୍ୟୁକୁ ଆଗରୁ ଦେଖିଦେଲା ପରେ ତାର ଅନୁଭୂତି ଯାହା ହୁଏ, ସେ ଗୀତର ଲେଖା ଅଛି।
କିନ୍ତୁ ସେ ଗୀତ ଯେତେବେଳେ ଆପଣଙ୍କୁ ଦାୟିତ୍ୱ ଦିଆଗଲା ତାଙ୍କ ପାଇଁ ଗୀତ ଲେଖିବେ, ସେ ମୁହୂର୍ତ୍ତ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ? କାରଣ ଗୋଟେ ଗୀତ ନିଜସ୍ୱ ଭାବରେ ଆପଣ ଲେଖିବା, ଆପଣଙ୍କ ସାମ୍ନାରେ ଜଣକୁ ରଖିକି ସିଏ କ'ଣ ଅନୁଭବ କରୁଛନ୍ତି ଜୀବନକୁ ନେଇକି, ଭଗବାନଙ୍କ ନିକଟରେ ତାଙ୍କର ଅଳି କ'ଣ ରହିଛି, ତାକୁ ନେଇକି ଚିନ୍ତା କରି ତାକୁ କାଗଜ କଲମରେ ଆଣିବା, ସେ ଭାବନାକୁ ପରିପ୍ରକାଶ କରିବା ଆହ୍ୱାନପୂର୍ଣ୍ଣ ଥିଲା ନା ନାହିଁ?
ନିଶ୍ଚିତ ଭାବରେ ସତ କଥା ଥିଲା ଏଇଟା। ତାଙ୍କର ଅନୁଭୂତିକୁ ମୁଁ ନିଜେ ନେଇ ଗୀତ କରିଥିଲି ଆଉ ସେ ଗୀତଟି ଗୋଟେ ଲାଇନ୍ ଗାଇବି, ଯେଉଁ ଏବେ ରିଲିଜ୍ ହେଇଥିଲା ଯେଉଁ ଗୀତଟି। ଯେତେବେଳେ ମୋର ପ୍ରାଣ ଛାଡ଼ିବ, ଜୟ ଜଗନ୍ନାଥ ତୁଣ୍ଡରେ ଥିବ। ଯେତେବେଳେ ମୋର ପ୍ରାଣ ଛାଡ଼ିବ, ଜୟ ଜଗନ୍ନାଥ ତୁଣ୍ଡରେ ଥିବ। ଦେଖିବି ନେତ୍ରରେ ଶ୍ରୀନନ୍ଦୀ ଘୋଷରେ, ଦେଖିବି ନେତ୍ରରେ ଶ୍ରୀନନ୍ଦୀ ଘୋଷରେ, ତୁମ ରୂପ ପ୍ରଭୁ ଥରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ବହୁତ ବଢ଼ିଆ। କିନ୍ତୁ ଇଏ କେବଳ ଗୋଟେ ଦିଗ ନୁହେଁ, ଆଉ ଗୋଟେ ପ୍ରକୃତିକୁ ନେଇ ମଧ୍ୟ ଆପଣ ଲେଖନ୍ତି, ରୁଚି ରହିଛି ଆପଣଙ୍କର। ତା ଛଡ଼ା ଆଧୁନିକ ବା ଅନ୍ୟାନ୍ୟ ସେଡ୍ ଯାହା ବର୍ତ୍ତମାନ ଚାଲିଛି, ମଡ଼ର୍ଣ୍ଣ ଗୀତକୁ ନେଇ ଆପଣ ଚିନ୍ତା କରିଛନ୍ତି, ଲେଖିଛନ୍ତି?
ହଁ, ମଡ଼ର୍ଣ୍ଣ ଗୀତ ଆଗରୁ ଲେଖିଛି, କିନ୍ତୁ ବର୍ତ୍ତମାନ ମୋର ଗୋଟେ ପ୍ରୟାସ ରହିଛି ଯେ ଭଜନକୁ ବଞ୍ଚେଇ ରଖିବା ଆଉ ଭଜନକୁ ଯେଉଁମାନେ ଭଲ ପାଉନାହାନ୍ତି, ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ଭଲ ପାଇଲେଣି ଭଜନକୁ।
କାହିଁକି ଆପଣଙ୍କୁ ଲାଗୁଛି କି ଭଜନକୁ ଭଲ ପାଆନ୍ତିନି?
ଆଧୁନିକ ସମାଜରେ ପିଲା ଆକ୍ଚୁଆଲି ଆଧୁନିକ ମାଇଣ୍ଡେଡ଼ ହେଇଯାଉଛନ୍ତି, ମଡ଼ର୍ଣ୍ଣ ମାଇଣ୍ଡେଡ଼ ହେଇଯାଉଛନ୍ତି, ସେଇଥିପାଇଁ ଆଗରୁ
ନା ଆପଣଙ୍କୁ ଲାଗୁଛି କି ଯେଉଁଭଳି ଭାବେ ପ୍ରେଜେଣ୍ଟ କରିବା କଥା ପ୍ରେଜେଣ୍ଟ କରିପାରୁନାହାନ୍ତି? କାରଣ ଏବେ ବି ଆମେ ଆଧୁନିକ ହେଲେ ବି ସମସ୍ତେ ଶ୍ରୀଜୀଉଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ତାଙ୍କ ଆରାଧ୍ୟ ଦେବତା ବୋଲି ଭାବନ୍ତି। ବୋଧହୁଏ ଆପଣ ଏହା କହିବାକୁ ଚାହୁଁଛନ୍ତି କି ଯାହା ରହିବା କଥା, ଶବ୍ଦ ରହିବା କଥା କି ଆନ୍ତରିକତା ରହିବା କଥା ଗୀତରେ, ସେଇଟା ରହୁନି ବୋଲି ଆପଣ କହିବାକୁ ଚାହୁଁଛନ୍ତି।
ରହୁନି,
ତ ଆଉ ଗୋଟେ ପ୍ରକୃତିକୁ ନେଇ ଆପଣ ଲେଖନ୍ତି, କେତେ ଆକୃଷ୍ଟ କରେ ପ୍ରକୃତି ଆପଣଙ୍କୁ?
ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ନେଇକି ଗୀତ କରିବା ପାଇଁ ମୋତେ ବହୁତ ଇଚ୍ଛା ହୁଏ ଏବଂ କରିଛି ମଧ୍ୟ। ଗୀତ ରିଲିଜ୍ ଅପେକ୍ଷାରେ ମୋର ଅଛି, ବହୁତ ଗୀତ ରିଲିଜ୍ ହେବ, ତା ପଦେ ଶୁଣିବେ ଆପଣମାନଙ୍କୁ। ଏ ଗୀତଟି ଲେଖିଥିଲେ ବଡ଼ ଭାଇନା ରମେଶ ଚନ୍ଦ୍ର ରଥ, ଜଣେ କବି ଆଉ ଗୀତିକାର। ଯେଉଁଠି ମୁଁ ହିଁ ଜନମ ନେଲି, ଯାହାର କୋଳେ ଚାଲି ଶିଖିଲି, ଯେଉଁଠି ମୁଁ ହିଁ ଜନମ ନେଲି, ଯାହାର କୋଳେ ଚାଲି ଶିଖିଲି, ସେଇ ମାର କୋଳରେ ମୋର ଜଳିବ ଜୁଇ ନିଆଁ।
ଯେତେବେଳେ ଭଜନ କଥା ଆସୁଛି ସାର୍, କେବଳ ଭଜନ କ୍ଷେତ୍ରରେ ଆପଣ ଚିନ୍ତା କରନ୍ତି କି ଭଜନ ଲେଖିବେ, ଭଜନ କମ୍ପୋଜ କରିବେ, ନା ଆଧୁନିକତା କ୍ଷେତ୍ରରେ ମଧ୍ୟ ଆପଣ କେବେ ଚିନ୍ତା କରିଛନ୍ତି କି କିଛି ନୂଆ ଆଧୁନିକ ଗୀତ ବି ଆପଣ ଭେଟି ଦେବେ ଶ୍ରୋତାଙ୍କୁ?
ନାଇଁ, ଚିନ୍ତା ଅଛି, କାହିଁକିନା ଗୀତ କେବେ ଖରାପ ହେଇପାରେ ନା, ଆଧୁନିକ ହେଉ ବା ଭଜନ। ତେଣୁ ଗୀତରେ ଶାଳୀନତା ରହିବା ଦରକାର। ଭଲ ଗୀତ ତିଆରି କରିବା ମୋର ଆକ୍ଚୁଆଲି ଚିନ୍ତାଧାରା। ସେଇଥିପାଇଁ ମୁଁ ଭଜନ ଯେହେତୁ ସ୍ୱର୍ଗତ ଭିକାରୀ ସାର୍ ଏବଂ ଅରବିନ୍ଦ ସାର୍, ଶାନ୍ତିଲତା ଅପା, ଏମାନଙ୍କ ଭଜନ ଯେଉଁଭଳିଆ ଲୋକ ଶୁଣୁଥିଲେ, ସେଭଳି ଭଜନ ଆଉ ତିଆରି ହେଇପାରୁନାହିଁ। ସେଇଥିପାଇଁ ମୋର ଗୋଟେ ଚେଷ୍ଟା ଆଉ ପ୍ରୟାସ ଯେ ଓଡ଼ିଶାବାସୀଙ୍କୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଭଲ ଭଜନ ଭେଟିଦେବା।
ଆଜ୍ଞା, ଭଜନ କଥା କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯଦି ଭଜନର ଟ୍ରେଣ୍ଡକୁ ଆମେ ଦେଖିବା, ଯେଉଁ କଥା ଆପଣ ଉଲ୍ଲେଖ କରୁଛନ୍ତି କି ଭଗବାନଙ୍କ ପାଇଁ ସମର୍ପଣ ଭାବ ନଥାଏ ସେ ଭଜନରେ, ଡିଜେ ରିମିକ୍ସର ଯୁଗ ଆଜିକାଲି ଭଜନରେ ଦେଖୁଛୁ, ତାକୁ ଆପଣ କେମିତି ଦେଖନ୍ତି? ଯେଉଁ ଗୀତ ଶୁଣିଲେ ଜଣେ ଶ୍ରୋତା ହିସାବରେ ମୋର ସମର୍ପଣ ଭାବ ଠାକୁରଙ୍କ ପାଇଁ ଆସିବନି, ଯେଉଁ ଗୀତ ଶୁଣିଲେ ନାଚିବାକୁ ଇଚ୍ଛା ହେବ, କୁଦିବାକୁ ଇଚ୍ଛା ହେବ, ସେ ଭଜନର ମାନେ କିଛି ଥାଏ କି? ସେ ଭଜନର ଟ୍ରେଣ୍ଡକୁ ଆପଣ କେମିତି ଦେଖନ୍ତି?
ସେ ଭଜନର ମାନେ କିଛି ନାହିଁ। ତେଣୁ ବର୍ତ୍ତମାନ ଯାହା ଚାଲିଛି ସୋସାଇଟିରେ, ଯାହା ଚାଲିଛି, ସେମାନେ ସେଥିରେ ଖୁସି ହେଉଛନ୍ତି। ତେଣୁ ମୋର କିଛି କହିବାର ନାହିଁ। ତେଣୁ ଭଲ
କିନ୍ତୁ ଆପଣଙ୍କ ଭଜନରେ ଏତେ ଅଭିଯୋଗ ରହିଛି, ଆମେ ଯେତିକି ଶୁଣିଲୁଣି ବି, ଆଉ ଗୋଟେ ବେଦନା ଭାବ ରହିଛି। ଏ ଭାବନା କାହିଁକି? ମାନେ ସବୁବେଳେ ଭଗବାନଙ୍କୁ ଆପଣ ଆତୁରତା ହିସାବରେ ନିବେଦନ କରୁଛନ୍ତି, ସେ ଦୁଃଖ ଭାବନା ରହିଛି। କାହାକୁ ଦେଖିଛନ୍ତି, ଆଖପାଖ ଲୋକଙ୍କୁ ଦେଖିଛନ୍ତି ନା ନିଜର ଚିନ୍ତାଧାରା ଏଇଟା?
ଏବେ ଯେଉଁ ଗୀତଟି ଆପଣ ଶୁଣିଲେ, ବଡ଼ ଦେଉଳିଆ ବନ୍ଧୁ,
ଗୋଟେ ଅଭିମାନ ଭରା ଗୀତ ଆପଣଙ୍କର।
ଅଭିମାନର ଗୀତ। ଲକଡାଉନ ଭିତରେ ସମସ୍ତେ ବଞ୍ଚିଲେ, କିନ୍ତୁ କଳାକାରଟି ବଞ୍ଚିବା ବହୁତ ଅସୁବିଧା ହେଇଗଲା। ଯେହେତୁ କଳାକାର କଳା ପରିବେଷଣ ହେଇପାରିଲା ନାହିଁ, ସେଥିପାଇଁ କଳାକାରର ପେଟ ମଧ୍ୟ ଅପସାର ହୋଇଗଲା ଆଉ ଭୋକିଲା ରହିଗଲା। ସେଇଥିପାଇଁ ପ୍ରତିଟି କଳାକାର ମନର କଥା ଏ ଗୀତରେ ଅଛି ଯେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଗୀତ ଗାଏ। ବଡ଼ ଦେଉଳିଆ ବନ୍ଧୁରେ ବଡ଼ ଦେଉଳିଆ ବନ୍ଧୁ, ରାତି ପାହିଲେ ଏ ପେଟର ଚିନ୍ତା, କି କହିବି ତତେ ମୋ ଘର କଥା, ଦିନ ସରେ କାନ୍ଦୁ କାନ୍ଦୁ। ସୁନ୍ଦର ଗୀତ ଇଏ, ପ୍ରତିଟି କଳାକାର ହୃଦୟର କଥା।
ଆପଣ ଜଣେ ଗୁରୁ ବି, ଗୁରୁ ହିସାବରେ ଶିଷ୍ୟମାନଙ୍କୁ ନିଜର ଚିନ୍ତାଧାରା ଦେବା, ସେମାନଙ୍କୁ ସେମିତି ଗୋଟେ ଗଢ଼ି ତୋଳିବା କେତେ ବଡ଼ ଚ୍ୟାଲେଞ୍ଜ ଥାଏ ଆପଣଙ୍କ ଆଗରେ? ଆପଣ କହୁଛନ୍ତି ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି, ସେମାନେ ବୁଝୁନାହାନ୍ତି, କେବଳ ଗାଇ ଦେଉଛନ୍ତି, ସେ ଭାବନା ରହୁନି। ତ ତାଙ୍କ ଭିତରେ ସେ ଭାବନାକୁ ଆଣିବା, ଗୋଟେ ଭଲ ଷ୍ଟୁଡେଣ୍ଟ ତିଆରି କରିବା ଗୋଟେ କାଠିକର ପାଠ କି? କାରଣ ଏବେ ତ ସମସ୍ତେ ଚାହୁଁଛନ୍ତି ରାତାରାତି ସମସ୍ତେ ଷ୍ଟାର ହେଇଯାନ୍ତି।
ବହୁତ କଷ୍ଟକର କଥା। ଆପଣ ଗୋଟେ ଭଲ କଥା କହିଲେ ଯେ ଷ୍ଟୁଡେଣ୍ଟମାନଙ୍କୁ ତିଆରି କରିବା ବର୍ତ୍ତମାନ କଷ୍ଟକର କଥା ସଙ୍ଗୀତ ମାଧ୍ୟମରେ। କିନ୍ତୁ ମୁଁ ମୋ ପକ୍ଷରେ ଏଇଟା ସହଜ, କାହିଁକିନା ମୋଟିଭେଟ୍ କରିଦିଏ ମୁଁ ପିଲାମାନଙ୍କୁ ଭଗବାନଙ୍କ କଥା କହି ଏବଂ ଆଧ୍ୟାତ୍ମିକ ମାର୍ଗରେ ନିଶ୍ଚିତ ଭାବରେ ମୋ ଶିକ୍ଷାଟା ରୁହେ ଆଧ୍ୟାତ୍ମିକ ମାର୍ଗରେ।
ସାର୍, ୟା ଭିତରେ ଆଲୋଚନା ଭିତରେ ଗୀତ ତ ଆପଣଙ୍କର ଗୋଟେ ଗୋଟେ ଶୁଣୁଛୁ, କିନ୍ତୁ ଆପଣଙ୍କୁ ଲାଇଭ୍ ଶୁଣିବାର ସୁଯୋଗ ଯେହେତୁ ମିଳିଛି, ଆଉ ଗୋଟେ ସୁନ୍ଦର ଗୀତ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବି, ଗାଇବେ?
ଗୋଟେ ଗୀତ, ଯେଉଁ ଗୀତ ସାର୍ଥକ ମ୍ୟୁଜିକ୍ରେ ମୋର ରିଲିଜ୍ ହେଇଥିଲା, ଗାଇଥିଲେ ବଡ଼ ଭାଇ ବସନ୍ତ ପାତ୍ର। ବଦ୍ରିକା ଯିବି କହ କି କାରଣେ, ଦ୍ୱାରିକା ଯିବି କହ କି କାରଣେ, ଗଙ୍ଗା ମୁଁ ଯିବି କି କାରଣେ, କାଶୀ ମୁଁ ଯିବି କହ କି କାରଣେ।
ଶେଷ ପ୍ରତିକ୍ରିୟା ନେବୁ ଆପଣଙ୍କର, ଆପଣଙ୍କ ସ୍ୱପ୍ନ କ'ଣ ରହିଛି ଆଉ ଯେଉଁମାନେ ଦେଖୁଛନ୍ତି ଆପଣଙ୍କୁ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଶେଷରେ ଏତିକି କହିବି, ଓଡ଼ିଶାରେ ଜନ୍ମ ହୋଇ ଯେତେ ଆଧୁନିକ ହେଲେ ମଧ୍ୟ ଆମେ ନିଶ୍ଚିତ ଭାବରେ ଆମର କଳା, ସଂସ୍କୃତି ଆଉ ପରମ୍ପରାକୁ ବଞ୍ଚାଇ ରଖିବା ଆଉ ମହାପ୍ରଭୁଙ୍କର ଯାହା ନୀତି ନିୟମ ଅଛି ବା ମହାପ୍ରଭୁଙ୍କ ଭଜନକୁ ବଞ୍ଚାଇ ରଖିବା ସବୁ ପ୍ରତିଟି ଓଡ଼ିଆଙ୍କର କର୍ତ୍ତବ୍ୟ।
ଆଜ୍ଞା, ବହୁତ ବଢ଼ିଆ ମେସେଜ ଦେଇଛନ୍ତି ସାର୍, ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମରେ ସାମିଲ ହେଲେ ଏବଂ ନିଜ ସଙ୍ଗୀତମୟ ଯାତ୍ରା ବିଷୟରେ ଦର୍ଶକଙ୍କୁ ଜଣାଉଥିଲେ, ସୁନ୍ଦର ଗୀତ ବି ଗାଇଲେ। ବହୁତ ବହୁତ ଧନ୍ୟବାଦ ସାର୍, କାର୍ଯ୍ୟକ୍ରମରେ ସାମିଲ ହେଇଥିବା।
ଧନ୍ୟବାଦ।
ଏବେ ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାରେ ତ ସମୟ ହେଇଯାଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।